ହେ ସାଙ୍ଗମାନେ, ନମସ୍କାର। ଆଜିର ଦିନଟି ବହୁତ ଦୁଃଖର ଦିନ। ଯେତେବେଳେ ମୁଁ ଅଫିସରୁ ଆସି ପହଞ୍ଚିଲି, ବେବି ମୋ ପାଇଁ ଖାଇବା କରିଦେଲେ। ଭିଡ଼ିଓଟି ଆଜି ମୁଁ କରୁଛି, ତାର କାରଣ ଆଗକୁ ମୁଁ କହୁଛି। ଯେହେତୁ ବେବିର ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ତାକୁ ଆଜି ଭାତ ଆଉ ତରକାରୀ ଖୁଆଇଦେଲି। ତା ଦେହ ବହୁତ ଦୁର୍ବଳ ଥିଲା, ସେଥିପାଇଁ ମୁଁ ତାଙ୍କୁ ଖୁଆଇଦେଲି। ଖୁଆଇସାରିଲା ପରେ ଆମେ ବାହାରିଲୁ ହସ୍ପିଟାଲ, କାହିଁକି ନା ତାଙ୍କ ଦେହ ବହୁତ ସିରିୟସ୍ ହେବାକୁ ଗଲା। ସେ ଆଉ ଉଠି ବସି ପାରିଲେ ନାହିଁ, ତାଙ୍କ ପେଟ ପୁରା ଏସିଡ୍ ହେଇଗଲା। ତାପରେ ବାଟରେ ଯାଉ ଯାଉ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହଉ ମୁଁ ଚା ପିଇକି ଆମେ ଦୁଇ ଜଣ ବାହାରିଗଲୁ ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିଲା ପରେ ଦେଖନ୍ତୁ, ଟୋଟାଲି ବର୍ଷା ହିଁ ନାହିଁ। ଆମେ ଭାବିଲୁ ଏପଟେ ଜୋର ବର୍ଷା ହେଉଥିବ। ତାପରେ ମୁଁ ପହଞ୍ଚିଗଲି କାଉଣ୍ଟରରେ। କାଉଣ୍ଟର ବିଲ୍ କରିକି ଆସିଲା ପରେ ବେବିଙ୍କୁ ଚେକଅପ୍ ପାଇଁ ମହିଳା ଏରିଆରେ ପଠାଇଦେଲି। ଡକ୍ଟର ତାଙ୍କ ପ୍ରେସର ଚେକ୍ କରି ବହୁତ ସାରା ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଧରି ଆମେ ପହଞ୍ଚିଲୁ ଇଞ୍ଜେକ୍ସନ୍ ସେକ୍ସନରେ, ଯେଉଁଠି ବେବିଙ୍କୁ ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ୍ ଦିଆଯିବ। ଆଉ ବିଚାରୀ ଇଞ୍ଜେକ୍ସନ୍ ଦେଖିଲେ ଭାରି ଡର ତାଙ୍କର। ଇଞ୍ଜେକ୍ସନ୍ ନେଇ ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ, ଯେଉଁଠିକି ମେଡ଼ିସିନ ନେଇକି ଆସିଲା ବେଳେ ବାଟରେ ବେବିଙ୍କର ଇଚ୍ଛା ହେଲା ଗୁପଚୁପ୍ ଖାଇବେ ବୋଲି। ଗୁପଚୁପ୍ ଖାଇ କିଛି ଗ୍ରୋସରୀ ଆଇଟମ୍ କିଣି ମାର୍କେଟ କରିସାରି ଘରକୁ ଫେରିଲା ବେଳେ ବାଟରେ ପୁଣି ବର୍ଷା ଷ୍ଟାର୍ଟ ହେଲା। ଘରେ ଆସି ପହଞ୍ଚିଲା, ବେବିଙ୍କ ପାଇଁ ମୁଁ ସ୍ପେଶାଲ କିଛି ଆଣିଥିଲି ମିଠା, କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କ ପିଇ ବେବି ବହୁତ ଖୁସି ହେଲେ। ରହିଲି।